Hello everyone, welcome back to this channel. ତ ଯେମିତିକି ଆପଣମାନେ ମ୍ୟାଥମେଟିକ୍ସକୁ ପୁରା ଜିରୋ ଲେବୁଲରୁ ଶିଖିବାକୁ ଚାହୁଁଛନ୍ତି, ମାନେ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ତ ଯଦି ମୂଳରୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଚାରିଟା ଜିନିଷ ପ୍ରତି ପୁରା ଧ୍ୟାନ ଦେବାକୁ ପଡ଼ିବ। ତ ସେ ଚାରିଟା ଜିନିଷ କ'ଣ କ'ଣ ନା, ଯେମିତି ଆମେ ଗୋଟେ ଘର ତିଆରି କଲାବେଳେ ଆମର କ'ଣ କରାଯାଏ ନା, ଚାରିଟା ପିଲର ଉଠାଯାଏ। କାହିଁକିନା ସେ ଚାରିଟା ପିଲର ଯେତେ ଆମର ଷ୍ଟ୍ରଙ୍ଗ ରହିବ, ଆମର ଘର ଛାତ ପକାଇଲେ ମଧ୍ୟ ଆଗକୁ ଆଗକୁ ଆମେ ବଢ଼େଇ ବଢ଼େଇ ଯେତେ ଆମେ ବିଲ୍ଡିଂ ତିଆରି କରିପାରିବା, ଯେତେ ତାଲା ବିଲ୍ଡିଂ ଆମେ ତିଆରି କରିପାରିବା। ତ ଦେଖ, ଯେମିତି ଆମେ ଘର ତିଆରି କରୁ, ଏଇଟା ହେଉଛି ମନେକର ଆମର ହେଉଛି ଭୂମି ଏଇଟା। ତ ଏଇଟା ଆମେ କ'ଣ କରିବା ନା, ନିଅ ଖୋଳିକିରି ଚାରିଟା ପିଲର ଆମେ ଟେକିବା। ତ ଇଏ ଚାରିଟା ପିଲର ଯେତେ ଷ୍ଟ୍ରଙ୍ଗ ହେବ, ଆମର ଘରଟା ପୁରା ଫାଉଣ୍ଡେସନ୍ ସେତେ ମଜବୁତ ହେବ, ଆମେ ଆଗକୁ ଘର ଯେତେ ବଢ଼େଇ ବଢ଼େଇ ଚାଲିବା। ତ ଏଇ ସେଇଭଳି ମ୍ୟାଥମେଟିକ୍ସ ଯଦି ଆମେ ଏଇ ଘର ମାନିବା, ଭୂମି ମାନିବା, ତ ଏଇ ମ୍ୟାଥମେଟିକ୍ସ ଉପରେ ଯଦି ଆମେ କ'ଣ କରିବା, ପିଲର ଚାରିଟାକୁ ନେବା, ତାହେଲେ ଆମର କେତେ ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ହେବ, ଇଏ ଚାରିଟା ପିଲର ଉପରେ ନିର୍ଭର କରିବ। ତ ଇଏ ଚାରିଟି ପିଲର ହେଉଛି କ'ଣ କ'ଣ, ମୁଁ କହିବା ପୂର୍ବରୁ ଆପଣ କମେଣ୍ଟ କରି ମୋତେ ଜଣାଇବେ। ଗୋଟିଏ ପିଲର ହେଉଛି ମିଶାଣ, ଗୋଟିଏ ହେଉଛି ଫେଡ଼ାଣ, ଗୋଟିଏ ହେଉଛି ଗୁଣନ, ଗୋଟିଏ ହେଉଛି ହରଣ। ତ ଇଏ ହେଉଛି ସେଇ ସାଧାରଣ ଚାରିଟା ପିଲର, ଆପଣମାନେ ଜାଣିଥିବେ। ତ ଏଇ ଚାରିଟା ପିଲର ଯାହାର ଷ୍ଟ୍ରଙ୍ଗ ହେବ, ମ୍ୟାଥମେଟିକ୍ସରେ ଆମର ସେତେ ଷ୍ଟ୍ରଙ୍ଗ ହେବ। କାହିଁକିନା ଏଇଠୁ ହିଁ ଆମର ତାର ଡାଳ ଶାଖା ବାହାରିବ ଏବଂ ନୂଆ ନୂଆ କନସେପ୍ଟ ବାହାରିବ। ସେଇ କନସେପ୍ଟକୁ ଆମେ ଆଗକୁ ଆଗକୁ ପଢ଼ି ପଢ଼ି ଚାଲିବା। ତ ଆମେ କ'ଣ କରିବା ନା, ଏଇ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଇଏ ଯେଉଁ ବେସିକ୍ କିଛିଟା କନସେପ୍ଟ ଅଛି, ତ ସେ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିବା। ତ ସାଧା ସଂଖ୍ୟାକୁ କିଭଳି ଭାବରେ ମିଶାଣ କରାଯାଏ? ତ ପ୍ରଥମେ ଆମେ ଜାଣିବା ସାଧା ସଂଖ୍ୟା। ସାଧା ସଂଖ୍ୟା ଯେମିତି ପୂର୍ବ କ୍ଲାସରେ ସଂଖ୍ୟା ଅଙ୍କ ମୁଁ ବୁଝାଇଥିଲି, ତ ସେଇ ଯେଉଁ ସଂଖ୍ୟାମାନଙ୍କର କିଭଳି ଭାବରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରାଯାଏ, ତାକୁ ଆଲୋଚନା କରିବା। ତା ସହିତ କେବଳ ସାଧା ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିଲେ ହେବନି। ଇଏ ହେଉଛି ଆମର ଚାରି ଗାଣିତିକ ପ୍ରକ୍ରିୟା, କିନ୍ତୁ ବିଭିନ୍ନ ପ୍ରକାର ସଂଖ୍ୟା ଅଛି। ତ ସେ ବିଭିନ୍ନ ପ୍ରକାର ସଂଖ୍ୟାର ମଧ୍ୟ ଆମକୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିବାକୁ ପଡ଼ିବ। ତ ସେଇ ଲାଗି କହିଲି, ଇଏ ହେଉଛି ସେଇ ଚାରିଟା ପିଲର। ତ ଇଏ ଚାରିଟା ପିଲର ହିଁ ଆମର ବିଭିନ୍ନ ପ୍ରକାର ଡାଳ ଶାଖା ବାହାରିବ, ହେଲା। ତ ପ୍ରଥମେ ଆମେ ଜାଣିବା ସାଧା ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତାପରେ ସେକେଣ୍ଡ ଆସିବ ଆମର ସାଧା ସଂଖ୍ୟାରୁ ପଳେଇ ଆସିବ ଦଶମିକ ସଂଖ୍ୟା। ତ ସେଇଭଳି ଦଶମିକ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆକୁ ଆମକୁ ଜାଣିବାକୁ ପଡ଼ିବ। ତାପରେ ସାଧା ଜାଣିଲେ, ଦଶମିକ ଜାଣିଲେ, ତାପରେ ଆଉ ଗୋଟେ ସଂଖ୍ୟା ଆସିବ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ପଜିଟିଭ ସଂଖ୍ୟା, ନେଗେଟିଭ ସଂଖ୍ୟା। ମାନେ କହିବାକୁ ଗଲେ ଆମର ଆସିବ ପ୍ଲସ୍ ଆଉ ମାଇନସ୍ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆକୁ ଆମକୁ ଶିଖିବାକୁ ପଡ଼ିବ। ତ ଇଏ ତିନିଟା ଜିନିଷ ଶିଖି ସାରିଲା ପରେ ଆମର ଏଠି ବି ଅଟକିବନି, ଆହୁରି ବେଶୀ କନସେପ୍ଟ ଅଛି। ଯେମିତିକି ଆମକୁ କ'ଣ ଜାଣିବାକୁ ପଡ଼ିବ ନା, ଲସାଗୁ ଗସାଗୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଲସାଗୁ ଗସାଗୁ ଜାଣିଲେ ଆମେ ଭଗ୍ନ ସଂଖ୍ୟାରେ ମଧ୍ୟ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଆମକୁ ତାପରେ କ'ଣ ଜାଣିବାକୁ ପଡ଼ିବ ନା, ଭଗ୍ନ ସଂଖ୍ୟାର, ହେଲା, ଭଗ୍ନ ସଂଖ୍ୟାରେ ଆମକୁ କ'ଣ କରିବାକୁ ପଡ଼ିବ? ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆକୁ ଆମକୁ ଶିଖିବାକୁ ପଡ଼ିବ। ତ ଏଠି ମଧ୍ୟ ଗାଡ଼ି ଅଟକିବନି, ଆହୁରି ଆଗକୁ ଆଗକୁ ବଢ଼ିବ। ଆଉ କ'ଣ କ'ଣ ବଢ଼ିବ? ଏଠି ଆମେ ଜାଣିଲେ ଏଇଟା ହେଉଛି ପ୍ଲସ୍ ମାଇନସ୍କୁ ମଧ୍ୟ ଆମକୁ କ'ଣ କୁହାଯାଏ ନା, ପୂର୍ଣ୍ଣ ସଂଖ୍ୟା ବୋଲିକିରି କୁହାଯାଏ। ଓକେ, ତ 1, 2, 3, 4, ଚାରିଟା ଗଲା। ତାପରେ ଲାଷ୍ଟ ଆମର ଆଉ ଗୋଟେ ଆସିବ ପରିମେୟ ସଂଖ୍ୟା। ତ ଏଇଠି ଯାଇ ଗାଡ଼ି ବନ୍ଦ ହେଉଛି ମିଶାଣ, ଫେଡ଼ାଣ, ଗୁଣନ, ହରଣ। ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତ ଏଇଠି ଆମର କ'ଣ ହେଇଯିବ ନା, ଇଏ ଏତିକି ହେଉଛି ଆମର ବେସ୍। ତ ଇଏ ଏତିକି ବେସ୍କୁ ଷ୍ଟ୍ରଙ୍ଗ କଲେ ସେଇ ଅନୁସାରେ ଆମର ଗାଡ଼ି ଆହୁରି ଆଗକୁ ଆଗକୁ ବଢ଼ି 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 ଚାଲିବ। ତ ଇଏ ଏତିକି ହେଲା। ତା ବାଦ ଆଉ ଦୁଇଟା ଜିନିଷ ରହିବ। ଆଉ ଗୋଟେ ରହିବ ଆମର କ'ଣ ନା, ବର୍ଗ ଓ ବର୍ଗମୂଳ, ତାପରେ ଘନ ଓ ଘନମୂଳ। ତ ଇଏ ବି କିଛି ନୁହେଁ, ଇଏ ହେଉଛି ସେଇ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭିତରେ। ତ ଆରି ଡାଳ ଶାଖା ମୁଁ ଯେମିତି କହିଲି, ଇଏ ଚାରିଟା ହେଉଛି ସେଇ ଖୁଣ୍ଟ, ସେଇ ଯେଉଁ ଘରର ଚାରିଟା ଖୁଣ୍ଟ। ଇଏ ଚାରିଟା ଖୁଣ୍ଟକୁ ଆମେ ଯେତେ ମଜବୁତ କରିବା, ସେଇ ଅନୁସାରେ ଏଇଠୁ ହିଁ ଆମର ବ୍ରାଞ୍ଚେସ୍ ସବୁ ବାହାରିବ, ବିଭିନ୍ନ ପ୍ରକାର ନୂଆ ନୂଆ କନସେପ୍ଟ ସବୁ। ଏଇଆକୁ ନେଇକି ହିଁ ଆମର ଆଗକୁ ବଢ଼ିବା। ମ୍ୟାଥମେଟିକ୍ସ ଅର୍ଥ ଗଣିତ, ଗଣିତ ଅର୍ଥ ଗଣିବା। ଗଣିବା ପାଇଁ ଆମର ସଂଖ୍ୟା ଦରକାର। ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇଟା ହିଁ ଆମର ବେସ୍। ତ ଏଇଆକୁ ଆମେ ନେଗ୍ଲେକ୍ଟ ଛୋଟବେଳେ କରିଥିଲେ ବୋଲିକିରି ଆମକୁ ଗଣିତରେ ଟିକେ ଭୟ ଲାଗୁଛି। ଯଦି ଏଇଥିରେ ଆମେ ଯେତେ ଷ୍ଟ୍ରଙ୍ଗ ହେବା, ତାହେଲେ ଆମର କୌଣସି ପ୍ରକାର ଭୟ ରହିବନି। ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ପୁରା 100% ଟ୍ରୁଥ୍। ମୁଁ ଜାଣିଛି। ଆପଣମାନେ ବିଶ୍ୱାସ କରି ଗୋଟେ ଗୋଟେ ସିରିଜ୍କି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଯେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କରି ଜଣାଇବେ। ଇଏ ଏତିକି ବେସ୍ ଆମର କନସେପ୍ଟ କ୍ଲିୟର ହେଇସାରିବା ପରେ ଇଏ ଚ୍ୟାନେଲରେ ପୁରା ପ୍ରଥମରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ମ୍ୟାଥମେଟିକ୍ସ କଭର୍ ହେଇଯାଇଛି। ଆପଣମାନେ ଯେଉଁ କ୍ଲାସ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଦେଖିପାରିବେ ଏବଂ ଅଷ୍ଟମ, ନବମ, ଦଶମ କଣ୍ଟିନ୍ୟୁ ହେବ। ତାପରେ ଆମର +2 ମଧ୍ୟ ଚାଲିବ, କିଛି ଅସୁବିଧା ହେବାର ନାହିଁ। ମୁଁ ଏ ଟୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ ଯାହା ବି ଆବଶ୍ୟକ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆପଣମାନେ ଖାଲି କମେଣ୍ଟ ଜଣାନ୍ତୁ କ'ଣ ଆପଣଙ୍କର ଦରକାର। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ସାଧା ମିଶାଣ, ଫେଡ଼ାଣ, ଗୁଣ, ହରଣ ବିଷୟରେ ଟିକେ ଆଲୋଚନା କରିବା। ସାଧା କିଛି ନାହିଁ, ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଏଇ ୱାନ୍ ସଟ୍ରେ ପୁରା ଦେଖିଦେବେ। ସେ ଅନୁସାରେ ନେକ୍ସଟ ସିରିଜ୍ ଆସିବ, ଆପଣମାନେ ଖାଲି କମେଣ୍ଟରେ ମୋତେ ଜଣାଇବେ। ଚାଲନ୍ତୁ, ଆଜିର କନସେପ୍ଟକୁ ଆମେ ବୁଝିବା। ସାଧା ମିଶାଣ, ଫେଡ଼ାଣ, ଗୁଣ, ହରଣ କିଛି ସହଜ, ଅସୁବିଧା ନେବାର ନାହିଁ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ମାନେ ଜାଣିଛନ୍ତି ବୋଲି ନେଗ୍ଲେକ୍ଟ କରି ଛାଡ଼ିଦେବେନି, ଟିକେ ଓଭରଅଲ୍ ଖାଲି ଗଡ଼େଇ ଦେଇକରି ପଳେଇବେ, 2x ସ୍ପିଡ଼ରେ ଦେଖି ଦେଇକରି ପଳେଇବେ। ଠିକ୍ ଅଛି, ଚାଲ। ଛୋଟିଆ ଛୋଟିଆ ଏକ୍ଜାମ୍ପଲ୍ ଲେଖିଛି, ଆରାମରେ ଆମେ ଶିଖିବା, ବ୍ୟସ୍ତ ହେବାର ନାହିଁ। ପୁରା ଷ୍ଟାର୍ଟିଂରୁ ଯେହେତୁ ଶିଖୁଛେ, ମାନେ ଆମେ ପୁରା ମିଶାଣ, ଫେଡ଼ାଣ, ଗୁଣନ, ହରଣ ହିଁ ଶିଖୁଛେ। ଆପଣମାନେ ମାଇଣ୍ଡକି ଯଦି ବାହାରି ରଖିବେ, ଯଦି ମୁଁ ଗୋଟେ ସ୍ପଞ୍ଜକୁ ଯଦି ପାଣିରେ ପକାଇଦେବି, ତା ଭିତରେ ଯଦି ଅଲରେଡ଼ି ପାଣି ଭରି ହେଇକି ଥିବ, ସେ ଆଉ ପାଣି ନେବନି। ତ ଆପଣ ପୁରା ଚିପୁଡ଼ିକି ତାକୁ ଯଦି ପାଣି ପକାଇଦେବେ, ତାହେଲେ ସେ ପାଣି ଧରିବ। ତ ସେଇଭଳି ମାଇଣ୍ଡଟା ପୁରା ବ୍ଲାଙ୍କ ରଖନ୍ତୁ, ପୁରା ଆମେ ଜିରୋରୁ ଶିଖି ଶିଖିକା ଯିବା। ତ ଦେଖ, ପ୍ରଥମ ସଂଖ୍ୟାଟି ଲେଖିଛି 2375, ତାପରେ ଦ୍ୱିତୀୟ ସଂଖ୍ୟାଟି ଲେଖିଛି 4684। ତ ଇଏ ଦୁଇଟା ସଂଖ୍ୟାକୁ ଆମେ ମିଶାଣ କରିବା। ତ ଆମର ଯେମିତି ଆମେ ସ୍ଥାନୀୟ ମାନ ଜାଣିଥିଲେ, ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ, ଦଶ, ଶହ, ହଜାର, ଇଏ ହେଉଛି ତାର ସ୍ଥାନ। ତ ଏକକ ସ୍ଥାନର ଅଙ୍କକୁ ଏକକ ସ୍ଥାନରେ ମିଶାଇବା, ଦଶକ ସ୍ଥାନର ଅଙ୍କକୁ ଦଶକ ସ୍ଥାନରେ, ଶତକୁ ଶତ ସହିତ, ହଜାରକୁ ହଜାର ସ୍ଥାନର ଅଙ୍କ ସହିତ ଆମେ ମିଶାଣ କରିବା। ହେଲା, ତାହେଲେ କ'ଣ କରିବା? 5ରେ 4 ମିଶିଲେ କେତେ ହେଇଯିବ? ଏଇଟା ପୁରା ସହଜ। 5 4 9 ହେଇଗଲା, 7 8 15, 5 ଏଠି ନେବ 1, 1 3 4, 4 6 କେତେ ହେଇଯିବ? 10, 0 ରଖି ନେବ 1, 1 2 3 4 କେତେ ହେଇଯିବ ନା 7। ତ ଆକୁ ଆମେ ଯଦି ଆହୁରି ସହଜ ଉପାୟରେ ବାହାର କରିବା, ଆମର ତ ଉତ୍ତର ବାହାରିଲା କେତେ? 7059 ବାହାରିଲା। ତ ୟାକୁ ଆମେ ଏମିତି ମଧ୍ୟ ବାହାର କରିପାରିବା। ଆଉ ଗୋଟେ ନୂଆ ମେଥଡ଼ ଦେଖ। 5 4 କେତେ ହେଇଯିବ? 9 ସିଧା ସିଧା ଲେଖିଦେବା, କିମ୍ବା 7 8 କେତେ? 15। ତ 15 କ'ଣ କରିବା? 1ଟାକୁ ଏଇଠି ଲେଖିଦେବା, 5କୁ ଏଠି ଲେଖିଦେବା, 15 ଲେଖିଦେଲ। ତାପରେ 3 6 କେତେ ହେଉଛି ନା 9, ଆ ସିଧା ଲେଖିଦେବ, ତଳେ ଲେଖିଦେବ 9। ଆଉ 2 4 କେତେ ହେଇଗଲା? 2 4 6। ତାହେଲେ କେତେ ହେଇଯିବ? 9କୁ 9, 5କୁ 5 ଏଠି ଓହ୍ଲେଇଲା, 9 1 10, 0 ରଖି 9 1, 6 1 7, 7 0 5 9। ଓକେ, ବୁଝିହେଇଗଲା? ମିଶାଣ ପୁରା କ୍ଲିୟର ହେଇଗଲା। ମୁଁ ଖାଲି ଟିକେ ବେସ୍ କନସେପ୍ଟକୁ ଧରେଇ ଦେଉଛି, ଆପଣମାନେ ମନକୁ ମନ ନିଜେ ନିଜେ ସଂଖ୍ୟା ନେବେ, ତା ଦେହରେ ଆପଣମାନେ ପ୍ରାକ୍ଟିସ୍ କରିବେ। ଯେଉଁଠି ଆପଣଙ୍କର କମି ରହୁଛି, ସେଇ ଜାଗାରେ ହିଁ ଅଭ୍ୟାସ କରିବେ। ଯଦି କମି ନାହିଁ, କାହିଁକି ଆଉ ସମୟ ନଷ୍ଟ କରିବେ? ଖାଲି କନସେପ୍ଟକୁ ବୁଝି ବୁଝି ଚାଲିବେ। ତାପରେ ଦେଖନ୍ତୁ ଫେଡ଼ାଣ। ଫେଡ଼ାଣ ସେଭଳି ଗୋଟେ ସଂଖ୍ୟା ନେଇଛି, 7059 ନେଇଛି, ଆଉ ଦ୍ୱିତୀୟ ସଂଖ୍ୟାଟି ହେଇଛି 4684। ତାହେଲେ ଆମେ ଫେଡ଼ାଣ କରିବା। ତ 9ରୁ 4 ଗଲା କେତେ ହେଇଯିବ ନା 5। 5ରୁ 8 ଯାଇପାରିବନି, ତାହେଲେ ଆଣିବ ଏଠି 1 10, ଏଠି ତ ଆଉ 1 ନାହିଁ, ତାହେଲେ ଏପଟ ଘରୁ ଆଣିବ 1 10, ମାନେ ହଜାର ଘରୁ ଆଣିବ। ତାହେଲେ କେତେ ହେଇଯିବ ଏଠି ନା ଏଠି ହେଇଯିବ 15। 15 8 ହେଲା କେତେ ହେଇଯିବ? 8 7, 7 ହେଇଯିବ। ତାପରେ ଏଠି ଆମର କିଛି ନଥିଲା, ମାନେ 9 ହେଇଯିବ ଏଇ ଜାଗାରେ। ତାହେଲେ 9 ହେଇଗଲା, 9ରୁ 6 ଗଲା କେତେ ହେଇଯିବ ନା 3। ତ ଏଠି ଅଛି 6, 6ରୁ 4 ଗଲେ 2। ତାହେଲେ କେତେ ହେଇଗଲା? 2375। ତାହେଲେ ଏଠୁ ଗୋଟେ ଜିନିଷ ଭଲ ଲକ୍ଷ୍ୟ କର, ଇଏ ମିଶାଣରୁ ଫେଡ଼ାଣରେ କିଛି ରିଲେଟ୍ ହେଲା ଭଳିଆ ଜାଣି ହେଉଛି ନା ଜାଣି ହେଉନି? କାହିଁକିନା ଦେଖନ୍ତୁ, ଏଠି ଆମର 2375 ବାହାରିଛି, ଏଠି ବାହାରିଛି 2375। ଏଠି ଦ୍ୱିତୀୟ ସଂଖ୍ୟାଟି ଅଛି 4684, ଏଠି ମଧ୍ୟ 4684। ତାହେଲେ ଏଠି ଗୋଟେ ଜିନିଷ ଆମେ ଜାଣୁଛେ, ମିଶାଣର ଓଲଟାଟା ହେଉଛି କ'ଣ ନା ଫେଡ଼ାଣ। ଆମେ ଯେତେବେଳେ ମିଶାଣକୁ ଦୁଇଟି ସଂଖ୍ୟା ମିଶାଇ ସାରିଲା ପରେ ତାର ଫଳ ପାଉଛେ କେତେ? ମିଶାଣ ଫଳ ଆମେ ପାଉଛେ ଗୋଟେ ବଡ଼ ସଂଖ୍ୟା ପାଉଛେ, 7059 ପାଉଛେ। ତ 7059ରୁ ଯଦି ଆମେ କ'ଣ କରୁଛେ, ଯେକୌଣସି ଗୋଟିଏ ସଂଖ୍ୟା ପାଇଯିବା, ତାହେଲେ ଆମେ ଆଉ ଯେଉଁ ଗୋଟିଏ ସଂଖ୍ୟା ପାଇବା ସେଇଟା ହେଉଛି ଫେଡ଼ାଣ, ତା ଫେଡ଼ାଣ ଫଳ ପାଉଛେ। ତା ଅର୍ଥ ଆମେ ଜାଣିଲେ ଯେ ଦୁଇଟି ସଂଖ୍ୟାକୁ ଯଦି ଆମେ ମିଶାଇ ଦେଉଛେ, ତାର ଯେଉଁ ମିଶାଣ ଫଳ ଆସୁଛି, ସେ ମିଶାଣ ଫଳରୁ ଯେକୌଣସି ଗୋଟେ ସଂଖ୍ୟାକୁ ଆମେ ଯଦି ଫେଡ଼ିଦେବା, ତାର ଉତ୍ତର ସେ ମିଶାଣ ଯେଉଁ ଦୁଇଟା ସଂଖ୍ୟା କରୁଛେ ତା ଦେହରୁ ଗୋଟିଏ ଆସିବ। ତାହେଲେ ମିଶାଣର ଓଲଟା ହେଉଛି ଫେଡ଼ାଣ, ଫେଡ଼ାଣର ବିପରୀତ ହେଉଛି ମିଶାଣ। ଏଇଟା ତମେ ମନେ ରଖିବ, ହେଲା। ତ ନେକ୍ସଟ ଆସିଲା ଆମର କ'ଣ ନା ଗୁଣନ। ତ ଗୁଣନ ପାଇଁ ସେଇଭଳି ଦୁଇଟି ସଂଖ୍ୟା ନେଇଛି, ଆମର ନେଇଛି 246 ଗୁଣନ କରିବା 12, ବହୁତ ଛୋଟିଆ ସଂଖ୍ୟାଟି। ତାହେଲେ ଆମେ କ'ଣ କରିବା ନା ଏଠି ଅଛି ତିନିଟା ଅଙ୍କ, ଏଠି ଅଛି ଦୁଇଟା ଅଙ୍କ। ତାହେଲେ ଆର ଏକକ ଅଙ୍କକୁ ଏଇ ଟୋଟାଲ ସଂଖ୍ୟା ସହିତ ଗୁଣିବା ଏବଂ ଆର ଦଶକ ଅଙ୍କକୁ ଆର ଟୋଟାଲ ସଂଖ୍ୟା ସହିତ ଗୁଣିବା। ଦେଖନ୍ତୁ, ତାହେଲେ 2ରୁ 6 ଗୁଣିଲେ କେତେ ହେଇଯିବ? 212, 12 2 ରଖି ନେବ 1, 2 ଚଉକା କେତେ? 8 1 9, 2 ଦୁନେ 4 1 5, ସରି, 2 ଦୁନେ ଖାଲି 4।
212 2 ଲକ୍ଷ ହେଲା 1, 2 4 8, 1 9, 2 2 4। ଓକେ, ତାହେଲେ 100 କେତେ ହେଇଯିବ? 6। 100 ହେଇଯିବ 6, ମାନେ ଗୋଟିଏ ୟୁନିଟ୍ ପ୍ଲେସ୍ ଡାହାଣ ପଟରୁ ଆମେ ଛାଡ଼ି ଛାଡ଼ିକିରି ଯିବା। 106, 1 ଚଉ କେତେ ହେଇଯିବ ନା 4, 1 ଦୁନେ ହେଇଯିବ 2। ତାହେଲେ କେତେ ହେଇଯିବ ଆନ୍ସର୍? 2 କି 2 ଗଲେ। ତାପରେ ଆମେ କ'ଣ କରିବା ନା ମିଶାଣ କରିଦେବା। ତ 2 କି 2 ଗଲେ ହେଲା 9 6 15, 5 ରଖିନେଲା 1, 4 4 8 1 9, 2 କି 2। ତାହେଲେ କେତେ ହେଇଗଲା? 2952 ହେଲା। ତ ଆମେ କ'ଣ କରିବା ନା ଏଇ ଯେଉଁ 2952ରେ ଆମେ କ'ଣ କରିବା, ଗୋଟେ ସଂଖ୍ୟାକୁ ହରିବା, 12 ଦ୍ୱାରା ଭାଗ କରିବା। ଦେଖିବା କ'ଣଟା ଆମ ରେଜଲ୍ଟ ଆସୁଛି। ତ 12 ଯଦି ହରିବା, ଏଟା ଲେଖିଦିଅ ହରଣ। ତ ହରିବା 12ରେ, ତାହେଲେ ପ୍ରଥମେ କେତେ ଖାଇବ? 12 କେ ଖାଇବ। 12 କେ ଖାଇବ 12, ପୁଣି 12 ଦୁନେ 24 ହେଉଛି, ପାଖାପାଖି ଯାଉଛି। ତାହେଲେ ଆମେ 2 ନେବା, 12 ଦୁନେ ଦେଇଦେବା 24। ତାହେଲେ ଓହ୍ଲେଇବ କେତେ? 9ରୁ 4 ଗଲେ କେତେ ହେଇଯିବ ନା 5। 9ରୁ 4 ଗଲା 5, ପୁଣି ଓହ୍ଲେଇବ ଏଠି 5। ତାହେଲେ 12 ପଞ୍ଚା ହେଇଯାଉଛି 60। 12 ଚଉ କେତେ ଖାଇବ? 12 ଚଉ 48। ତାହେଲେ 12 ଚଉ ଦେଇଦିଅ କେତେ? 12 ଦୁଇ 36, 12 ଚଉ 48 ଦେଇଦିଅ। ତାହେଲେ କେତେ ହେଇଯିବ? ଏଠି ହେଇଯିବ 15ରୁ 8 ଗଲେ 7, ଓହ୍ଲେଇବ କେତେ? 2। 12 ଶୋ କେତେ ହେଇଯିବ ନା 72। ତ 72 72 ଫେରିଦେଲେ 0 ହେଇଯାଉଛି। ତାହେଲେ ଏଠି ହେଲା 12। ଆମେ କ'ଣ କଲେ? 2952ରେ 12କୁ ହରଣ କଲେ ଆମର ଭାଗଫଳ ମିଳିଲା 246। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଛ, କ'ଣ ଲକ୍ଷ୍ୟ କରୁଛ ମୋତେ କୁହ, କମେଣ୍ଟ କରି ଜଣାଅ ଯେ ଏଠି 246 ଅଛି। ଏଠି ଦେଖନ୍ତୁ, ଆମେ ଯେତେବେଳେ ଗୁଣନ କରିଥିଲେ 246 12 ଗୁଣିଥିଲେ ଆମର ମିଳିଥିଲା 2952। ତାହେଲେ ଆମର ଯେତିକି ଗୋଟେ ହରଣରେ ଭାଜ୍ୟ ରହୁଛି ଯାହା, ଏଇଟା କ'ଣ ହେଉଛି? ଗୁଣନର ଭାଗ ଫଳ ରହୁଛି, ସରି, ଗୁଣଫଳ ରହୁଛି ସେଇଆ। ତ ସେ ଗୁଣଫଳ ଯେତେବେଳେ ଆମେ କ'ଣ କଲେ, 12କୁ ଏଠି ଭାଗ କରିଦେଲେ, ଆମେ ଭାଗ କ'ଣ ପାଇଲେ? ଭାଗଫଳ ପାଇଲେ 2246 ପାଇଲେ, ହେଲା। ତ ଇଏ ଯେଉଁ ଚାରିଟା ଜିନିଷ ଆମର ରହୁଛି ଗୋଟେ ହରଣର, ଏଟାକୁ କୁହାଯାଏ, ଏ ବାଁ ପଟେ ଯେହେତୁ ଅଛି ଆକୁ କୁହାଯିବ ଭାଜ୍ୟ, ଭାଜକ, ଇଏ ମଝିରେ ହେଉଛି ଭାଜ୍ୟ, ଏ ଡାହାଣ ପଟରେ ହେଉଛି ଭାଗଫଳ, ଏ ଶେଷରେ ଜିରୋଟା ହେଉଛି ଭାଗ ଶେଷ। ତ ହରଣ ଭୁଲ ଅଛି କି ଠିକ୍ ଅଛି ମଧ୍ୟ କେମିତି ଚେକ୍ କରିବା? ତା ପାଇଁ ଗୋଟେ ସୂତ୍ର ଅଛି ଯେ ଚେକ୍ କରିବ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ କରିବ ଭାଗ ଶେଷ ସହିତ। ଯଦି ସେଟା ତୁମର ଭାଜ୍ୟ ସହିତ ସମାନ ହେଇଗଲା, ତାହେଲେ ଜାଣିବ ଯେ ତୁମର ହରଣଟା ଠିକ୍ ଅଛି, ହେଲା। ତ ଯେମିତିକି ଆମେ ଜାଣିଲେ ଭାଜ୍ୟଟା ଆମର କେତେ ଅଛି? 2952। ତାହେଲେ ଏଠି ଲେଖିଦେବା 2952 is equal to କେତେ ହେଇଯିବ? ଭାଜକ ଆମର କେତେ ଅଛି? ଭାଜକ ଏଠି ଅଛି 12। ତାହେଲେ 12 ଗୁଣନ କରିବା, ଭାଗଫଳ କେତେ ବାହାରିଲା? 246। ଯୁକ୍ତ କରିବା ଭାଗଶେଷ କେତେ ହେଉଛି ନା 0। ତ ପ୍ରଥମେ ଏଇ ଦୁଇଟାକୁ ଗୁଣନ କରିବ, ତାପରେ ଶେଷରେ କ'ଣ କରିବ? 0 ମିଶାଇବ। ତାହେଲେ 12ରେ 246 ଗୁଣିଲେ ଆମେ ପାଇଥିଲେ କେତେ ହେଇଥିଲା? 12 246 ଗୁଣ କିମ୍ବା 246ରେ 12 ଗୁଣ, ଆମର ଆନ୍ସର କେତେ ପାଇଥିଲେ? 2952। 2952 ଯୁକ୍ତ 0 କରିଦେଲେ ମଧ୍ୟ ସେତିକି ପାଇବା, 2952। ତା ଅର୍ଥ ଆମର ହରଣ ଠିକ୍ ଅଛି। ତ ଏଇଭଳି କ'ଣ କରିବ? ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏ ବେସିକ୍ ଜିନିଷ ବହୁତ ସହଜ, କିଛି ନାହିଁ। ନିଜ ମନରୁ କିଛିଟା ଏକ୍ଜାମ୍ପଲ୍ ନେଇକରି ନିଜେ ଅଭ୍ୟାସ କରିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କନସେପ୍ଟ ଆମେ ଆଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।